କ'ଣ ଆଣିଲ, ମଟନ୍ ନା ଚିକେନ୍?
ମାଛଲି।
ପୁଣି ଆସିଗଲା ଆଜି ମାଛ, ଦେଖନ୍ତୁ ସାଙ୍ଗମାନେ।
ଭାକୁର।
ଭାକୁର। ଦେଖନ୍ତୁ, ଏବେ ରାଇତା ସନ୍ତୁଳା ହେଉଛି। ଆକୁ ସନ୍ତୁଳା ସାରିକି ସୋରିଷ ମସଲା ଦେଇଦେବା ଟିକେ। ବେଶୀ ସମୟ କଷିଲେ କଷା ଲାଗିବ। ପାଣି ଦେଇଦେବା। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଜି କେତେ ପ୍ରକାର ହେଇଥିଲା। ଏବେ ରାଇତା ହେଇଗଲାଣି, ତାକୁ କାଢ଼ିଦେବା, ମାଛ ଭାଜିବା। ଚାଲନ୍ତୁ ମାଛ ଧୋଇବା। ଏବେ ମାଛ ଗୁଡ଼ା ନେଇଯିବି। ମାଛ ଧୋଇଦେବି, ଭଲ ଭାବରେ ଧୋଇଦେବା ମାଛକୁ। ଆଉ ଥରେ ଭଲ ପାଣିରେ ଧୋଇଦେବା। ଏବେ ହଳଦୀ ଗୁଣ୍ଡ ପକାଇବା ମାଛରେ, ଅଳ୍ପ ପକାଇବା, ନହେଲେ ହଳଦିଆ ଲାଗିବ ବେଶୀ ପକାଇଲେ। ତାପରେ ଲୁଣ ପକାଇଦେବା ନା। ତେଲ ତାତିଗଲେ ମାଛ ପକାଇବା। ମାଛକୁ ପକାଇଦେବା ତା ଦେହରେ। ମୋମୋ ବି ଆଣିବ। ମାଛ ପକାଇଦେବା।
ଭଜା ଏବେ ରେଡ଼ି ହେଇଗଲା। ଭଜା ଗୁରା କାଢ଼ିଦେବା। ମୁଣ୍ଡ ହେଇଗଲା, ଏବେ ମୁଣ୍ଡ ଗୁଡ଼ାକୁ କାଢ଼ିଦେବା। ମାଛ ତରକାରୀ ପାଇଁ ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ପିଆଜ ଟିକେ ଭଲ ଭାବରେ ହେଇଗଲେ ମସଲା ପକେଇବା। ଲୁଣ ପକେଇବା। ବନ୍ଦ କରିଦେ। ମସଲା ଏବେ ଦେଇଦେଇଛି ମୁଁ ଅଦା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ପାଣି ଦେଇକି କଷିଦେବା। ଟମାଟର ପକେଇକି କଷିଦେବା। କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍ ସବୁ ପକେଇଦେବା। ତାକୁ କଟା ହେଇଥିବା ଆଳୁ ସାରୁ ବି ଦେଇ ଦେଇକି କଷିଦେବା। ପାଣି ଦେଇ ଦେଇ କଷିଦେବା ଭଲକି। ସୋରିଷ ମସଲାକୁ ଦେଇଦେବା ତା ଦେହରେ। ଟିକେ ସମୟ ତାକୁ କଷି ଦେଇକି ଛାଡ଼ିଦେବା। ସୋରିଷ ମସଲା ବେଶୀ କଷିଲେ ଲାଗିବ, କଷା ଲାଗିବ। ପାଣି ଦେଇଦେବା।
ଫୁଟିଲେ ମାଛ ପଡ଼ିବ। ମାଛ ପକେଇଦେବା, ତରକାରୀ ହେଇଗଲାଣି। ଦେଖନ୍ତୁ, ଏ ମାଛ ତରକାରୀ ହେଇଗଲା, ସୋରିଷ ମସଲା ଦିଆ ରୋହି ମାଛ। ମାଛ ତରକାରୀଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ, କମେଣ୍ଟ କରି କହିବେ ମାଛ ତରକାରୀ କେମିତି ଲାଗିଲା।